ଆଜି ଏନ୍ତା ହିସାବେ ଖାଇଲି ଯେ ହାଡ଼ ହୁଡ଼ା ବି ଚୁନା ହେଇଗଲା। ଘରେ ରାତି ଚିକେନ୍ ହେଇଥିସି ବେଲେ ପେଟେ ଘିଚି ଦେସି, ତାରପରେ ସକାଲେ ଟିକେ ପରା ଥିସି। ଚିକେନ୍ ଥଣ୍ଡା ହେଇଥିଲେ ମୋ ଖାଇବାକେ ଭଲ୍ ନାଇଁ ଲାଗେ, ତ ଆଗ ଗରମ କରିଦେସି। ମୁଇଁ ଚିକେନ୍କେ ଗରମ କଲା ବେଲେ ମୋର୍ ମା ଭାତ ବାଢ଼ି ଦଉଥିସି ମକେ। ଆଉ ମୋର୍ ମା ମିକ୍ସ ତରକାରୀ ଆର୍ ହଣୁଆ ରାନ୍ଧିଥିସି ବେଲେ ସେଟା ଇ ମକେ ଟିକେ ଟିକେ ବାଢ଼ି ଦେସି। ହଣୁଆ ହେଇଛେ ବେଲେ ତ ସୁରପୁଟା ମାରବାରଟା ନା ବୁଆ। ଆପଣମାନେ କିଏ କିଏ ହଣୁଆ ଖାଇଛନ୍, କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ କେନ୍ତା ଲାଗ୍ସି ଯେ। ତାରପରେ ଲାଗି ପଡ଼ସି ମୋର୍ ପେଟ ପୂଜା ଲାଗି। ମାର୍ ହାତ ରନ୍ଧା ଆର୍ କାହାକେ ଭଲ୍ ନାଇଁ ଲାଗେ? ମା ଯେନ୍ତା କିନା ବି ରାନ୍ଧିଥାଉ, ହାତ ଚାଟିକିନା ଏକା ଖାଇବାଟା ନା। ଆକ୍ଚୁଆଲି ପୁରାପୁରି ସତ୍ ଏ, ମାର୍ ହାତେ ପୁରା ଯାଦୁ ଥିସି। କାଁ ଯେ କି ବୋଇଲେ ଗୋଟେ ଛୁଆ କାନ୍ଦୁଥିବା, ତାରପରେ ଯଦି ତାର୍ ମା ଧରିଦେବା ବେଲେ ତାକେ ପୁରା ଶାନ୍ତି ହେଇଯିବା। ଚିକେନ୍ ଏନ୍ତା ହିସାବେ ଟେଷ୍ଟି ଲାଗୁଥିସି ଯେ ହାଡ଼ ହୁଡ଼ା ତକ୍ ବି ନାଇଁ ଉଗଲା ହେଁ। ତାରପରେ ସଁପ ସାଁପ ରପ ରାପ ଖାଇ ଦେସି ରେ ବୁଆ। ତାରପରେ ଟିକେ ରେଷ୍ଟ କରିକିନା ମୁଇଁ ପଲେଇସି ରିଲ୍ ସୁଟ୍ ଲାଗି। ଇ ରିଲ୍ଟା ମୁଇଁ ଅପଲୋଡ଼ କରିଦେବି, ପ୍ୟାର ସପୋର୍ଟ ଟିକେ କରବାରଟା ନାଇଁ ଭୁଲବେ। ଆଉ ମତେ ଫଲୋ ନାଇଁ କରବାର ତାହେଲେ ଫଲୋଟେ କରିଦେବେ। ଜୟ ମା ମାଣିକେଶ୍ୱରୀ।